Hello friends, welcome to my YouTube channel. Friends, ଆଜିର ଏହି ଭିଡ଼ିଓରେ ଜୁନିୟର ଏନ୍ଟିଆର୍ଙ୍କର ଦେବରା ମୁଭିର ରିଭ୍ୟୁ ଏବଂ ଦେବରା ମୁଭି 2 ଦିନରେ କେତେ ଟଙ୍କା ଇନକମ୍ କଲା ତାହା କହିବାକୁ ଯାଉଛି। ଏହା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏହି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେବରା ମୁଭି ଯେଉଁଟାକି 27 ସେପ୍ଟେମ୍ବର ମାନେ ଶୁକ୍ରବାର ଦିନ ରିଲିଜ୍ ହୋଇଥିଲା। ଏ ମୁଭିଟିର ଡାଇରେକ୍ଟର ହେଉଛନ୍ତି କୋଟାଲା ଶିବା। ସେ ଏହା ପୂର୍ବରୁ ଆଚାର୍ଯ୍ୟ ମୁଭି, ଯେଉଁ ମୁଭିଟିର ହିରୋ ହେଉଛନ୍ତି ରାମଚରଣ, ସେଇ ମୁଭିକୁ ସେ ଡାଇରେକ୍ଟ କରିଥିଲେ। ଫ୍ରେଣ୍ଡସ୍, ଟ୍ରିପଲ୍ ଆର୍ ମୁଭି ପରେ ଜୁନିୟର ଏନ୍ଟିଆର୍ 3 ବର୍ଷ ଦେଇଥିଲେ ଦେବରା ମୁଭିକୁ। ସେଥିପାଇଁ ଏଇ ମୁଭି ପାଇଁ ତାଙ୍କର ଏକ୍ସପେକ୍ଟେସନ୍ ହାଇ ଲେଭେଲର ଥିଲା। ଫ୍ରେଣ୍ଡସ୍, ଦେବରା ମୁଭିର ଟୋଟାଲ୍ ବଜେଟ୍ ହେଉଛି 300 କୋଟି। ଏହି ମୁଭି ପାଇଁ ଜୁନିୟର ଏନ୍ଟିଆର୍ 50 କୋଟି ଟଙ୍କା ନେଇଛନ୍ତି। ଏହି ମୁଭିଟି ଟୋଟାଲ୍ ୱାର୍ଲଡ ୱାଇଜ୍ 6000 ସ୍କ୍ରିନ୍ରେ ରିଲିଜ୍ ହୋଇଛି। ଏହି ମୁଭିଟି ହିନ୍ଦୀ, ତାମିଲ, ତେଲୁଗୁ, କାନାଡ଼ା, ମାଲାୟାଲମ ଟୋଟାଲ୍ ପାଞ୍ଚଟି ଭାଷାରେ ରିଲିଜ୍ ହୋଇଛି। ଏହି ମୁଭିର ପାଞ୍ଚଟି ଲାଙ୍ଗୁଏଜର ଡିଜିଟାଲ୍ ରାଇଟ୍ସ, ମାନେ ଫୋନ୍ରେ ଦେଖିବା ପାଇଁ ରାଇଟ୍ସ, 155 କୋଟି ଟଙ୍କାରେ ବିକ୍ରି ହୋଇଛି, ଯାହାକୁ ନେଟଫ୍ଲିକ୍ସ କିଣିଛି। ଏବଂ ଏହି ମୁଭିର ସାଟେଲାଇଟ୍ ରାଇଟ୍ସ, ମାନେ ଟିଭିରେ ଦେଖିବା ରାଇଟ୍ସ, 75 କୋଟି ଟଙ୍କାରେ ବିକ୍ରି ହୋଇଛି। ଏହା ସହ ଏହି ମୁଭିର ମ୍ୟୁଜିକ୍ ରାଇଟ୍ସ 33 କୋଟି ଟଙ୍କାରେ ଟି ସିରିଜ୍କୁ ବିକ୍ରି ହୋଇଛି। ଏହା ସହ ଏହି ମୁଭିର ଅଲ୍ ଇଣ୍ଡିଆ ଥିଏଟ୍ରିକାଲ ରାଇଟ୍ସ 157 କୋଟି ଟଙ୍କାରେ ବିକ୍ରି ହୋଇଯାଇଛି ଏବଂ ଏହା ସହ ଓଭରସିଜ୍ ଥିଏଟ୍ରିକାଲ ରାଇଟ୍ସ ଟୋଟାଲ 26 କୋଟି ଟଙ୍କାରେ ବିକ୍ରି କରାଯାଇଛି। ଏହା ସହ ଦେବରା ମୁଭିର ସବୁ ରାଇଟ୍ସ ମିଶାଇ 446 କୋଟି ଟଙ୍କା ହେଇଯାଉଛି। ମାନେ ଏହି ମୁଭିର ପ୍ରଡ୍ୟୁସର ମୁଭି ରିଲିଜ୍ ହେବା ପୂର୍ବରୁ 146 କୋଟି ଟଙ୍କା ଲାଭରେ ଅଛନ୍ତି। ଏବେ ଏହି ମୁଭିର ଫାଷ୍ଟ ବକ୍ସ ଅଫିସ୍ କଲେକ୍ସନ୍ କଥା ଯଦି କହିବି, ଏହି ମୁଭିଟି ନିଜ ପ୍ରଥମ ଦିନ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ 74 କୋଟି ଟଙ୍କା, ତାମିଲନାଡ଼ୁରୁ 2 କୋଟି 60 ଲକ୍ଷ ଟଙ୍କା, କର୍ଣ୍ଣାଟକରୁ 10 କୋଟି 50 ଲକ୍ଷ ଟଙ୍କା ଏବଂ କେରଳରୁ 60 ଲକ୍ଷ ଟଙ୍କା ଇନକମ୍ କରିଛି। ଏବଂ ଏହି ମୁଭିଟି ନିଜ ଫାଷ୍ଟ ଦିନ ହିନ୍ଦୀରୁ ମଧ୍ୟ 7 କୋଟି ଟଙ୍କା ଇନକମ୍ କରିଛି ଏବଂ ନିଜ ପ୍ରଥମ ଦିନରେ ଇଣ୍ଡିଆ ବାହାରୁ, ମାନେ ଓଭରସିଜ୍ରୁ 47 କୋଟି ଟଙ୍କା ଇନକମ୍ କରିଛି। ଏହା ସହ ଦେବରା ମୁଭି ନିଜ ଫାଷ୍ଟ ଦିନ ଟୋଟାଲ୍ ୱାର୍ଲଡ ୱାଇଡ଼ କଲେକ୍ସନ୍ ପାଖାପାଖି 142 କୋଟି ଟଙ୍କା କରିଛି। ଏହା ସହ ଏହି ମୁଭିଟି ନିଜ ସେକେଣ୍ଡ ଦିନ, ମାନେ ଶନିବାର ଦିନ, ହିନ୍ଦୀରୁ 8 କୋଟି 50 ଲକ୍ଷ ଟଙ୍କା ଇନକମ୍ କରିଛି ଏବଂ ଏହା ସହ ଅଲ୍ ଇଣ୍ଡିଆ ନେଟ୍ କଲେକ୍ସନ୍ 62 କୋଟି 50 ଲକ୍ଷ ଟଙ୍କା ହୋଇଛି। ଏହା ସହ ଦେବରା ମୁଭି ଓଭରସିଜ୍ରୁ, ମାନେ ଇଣ୍ଡିଆ ବାହାରୁ, ନିଜ ସେକେଣ୍ଡ ଦିନ 26 କୋଟି ଟଙ୍କା ଇନକମ୍ କରିଛି। ଏହା ସହ ଦେବରା ମୁଭିର 2 ଦିନର ଟୋଟାଲ୍ ୱାର୍ଲଡ ୱାଇଡ଼ କଲେକ୍ସନ୍ ହେଉଛି 230 କୋଟି ଟଙ୍କା। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତିକା ଇଣ୍ଟରେଷ୍ଟିଂ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଦେବରା ମୁଭି ଆପଣ ଦେଖିଲେଣି କି ନାହିଁ? ଯଦି ଦେଖିଲେଣି ତ ଫିଲ୍ମଟି କେମିତି ଲାଗିଲା ତାହା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଭିଡ଼ିଓଟାକୁ ସପୋର୍ଟ କରିବେ, ତେବେ ହିନ୍ଦୀ ମୁଭି ଏବଂ ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଉପରେ ମୁଁ ମଧ୍ୟ ଏହି ଚ୍ୟାନେଲରେ ସବୁଦିନ ଏମିତି ଭିଡ଼ିଓ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।